ଛତୁ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ବଡ଼ି ଫୁଲା। ତା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ, ଲାଇକ୍ଟେ କରିଦେବେ। ଭିଡ଼ିଓ ଟିକେ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଛତୁ ବଡ଼ି ଫୁଲା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ, ଲାଇକ୍ଟେ କରିଦେବେ। ଭିଡ଼ିଓ ଟିକେ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ଖାଲି ମୁଁ ନେଇଛି କଢ଼ ଛତୁ, ପୁରା ଅଧ କିଲୋ ନେଇଛି। ଗୋଟେ ବି ଫୁଲ ନେଇ ତା ଦେହରେ, ସବୁ ଯାକ କଢ଼ ଛତୁ ନେଇଛି। ଏବେ ତାକୁ ଭଲ କିନି ଧୋଇକି ପରିଷ୍କାର କରିକି ନେଇ ଆସିବା। ସବୁ ଯାକ ଛତୁକୁ ହଳଦୀ ପାଣିରେ ପକେଇକି ଧୋଇକି ନେଇ ଆସିଲି। ଏବେ ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, ମୁଁ ଏବେ ମସଲାରେ ନେଇଛି ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା, 5-6 କୋଲା ରସୁଣ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏବେ ସବୁ ଗ୍ରାଇଣ୍ଡିଙ୍ଗ ଜାର ଦେଇକି ତାପରେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଦେଇଦେଲି, ବାଟି ଆଣିବା। ପାଣି ଦେଇକି ବାଟି ଆଣିବି। ଆପଣ ଚାହିଁଲେ ଶୁଖିଲା ବାଟି ବି କରିପାରିବେ। ଦେଖନ୍ତୁ, ବାଟି ପୁରା ଚିକଣ କରିକି ନେଇଗଲି। ଚାଲନ୍ତୁ ଯିବା। ଛତୁ ସବୁ ଧୋଇକି ନେଇଗଲି। ଏବେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲେ, ତାକୁ ସବୁ ଦେଇଦେବା। ମୁଁ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। କଞ୍ଚା ଲଙ୍କା ଯେହେତୁ ବାଟିଛି ଆମେ, ମୁଁ ଲଙ୍କାଗୁଣ୍ଡ କମ୍ ନେଇଛି। ଆପଣ କେତେ ରାଗ ଖାଆନ୍ତି, ସେଇ ହିସାବରେ ନେବେ। ଗୋଟେ ଆଳୁକୁ କାଟିକି ନେଇଛି ଚୁନ ଚୁନ କରିକି। ଗୋଟେ ବଡ଼ ଟମାଟୋ କାଟିକି ଦେଇଛି। ଗୋଟେ ଚାମଚ ଦହି ଦେଇଛି। ଯେ ଆମ୍ବୁଲ ଦେବାନି, ସେଠୁ ଆମେ ଦହି ଦେଇଛ, ଆମ୍ବୁଲ ଦେବାନି। ଅଳ୍ପ ସୋରିଷ ତେଲ ଦେଇଦେବି ତା ଦେହରେ, 2 ଚାମଚ ଦେଇଦେଇଛି। ବଡ଼ି ତିନି ଚାରିଟା ତାକୁ ଦେଇଦେଲି। ଏବେ ତାକୁ ଭଲ କରି ପୁରା ସବୁ ଯାକ ଭଲ କରି ପୁରା ତଳ ଉପର କରିକି ପୁରା ଗୋଳେଇ ଦେବା। ଗୋଳେଇ ଦେଇକି 30 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା। କଡ଼େଇରେ ଅଳ୍ପ ଦେଇଦେଇଛି ସୋରିଷ ତେଲ। ଯେହେତୁ ତେଲ ତାଦେହରେ ଆମେ ଦେଇଛୁ, ଅଳ୍ପ ଦେଇଛି। ପଞ୍ଚ ଫୁଟଣ ଦେଇଦେବି ମୁଁ। ପୁଣି ପୁଣି ଚାମଚରେ ଦେଢ଼ ଚାମଚ ଦେଇଦେଲି। ଏବେ ଯେଉଁ ଛତୁ ରଖିଥିଲେ, ତାକୁ ଦେଇଦେବା। ପାଣି ଜମା ବି ଦେବାନି, ସେ ଛତୁରୁ ପାଣି ବାହାରିବ। ଏବେ ତାକୁ କଭର କରିକି ପୁରା ସିଝିବା ପାଇଁ ଛାଡ଼ିଦେବା। ତ ପୁରା କଭର କରିଦେବେ। ଦହି ପଡ଼ିଛି। 2 ମିନିଟ୍ ଥରେ ଲେଖା ଗୋଳେଇବେ। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ। କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଜୁକୁଜୁକିଆ ବନିଗଲାଣି ତରକାରୀ, କେତେ ସୁନ୍ଦର ଦେଖାଯାଉଛି। ଆଜିର ଏଇ ଛତୁ ତରକାରୀ ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଳ୍ପ ଦେଇଦେବା କଞ୍ଚା ସୋରିଷ ତେଲ, ସୁନ୍ଦର ଗୋଟେ ବାସ୍ନା ଆସିଥାଏ। ଆପଣଙ୍କ ପାଖେ ଧନିଆ ପତ୍ର ଥିଲେ ଆପଣ ବି ଦେଇଦେବେ। ବନିଗଲା ମୋର ଛତୁ ତରକାରୀ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି।